ବାଲେଶ୍ୱର ଡକ୍ଟର କାଲାମ ଫାଉଣ୍ଡେସନ ପକ୍ଷରୁ 6 ଜଣ କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମୁଖ୍ୟତଃ ଏହି କରୋନା ସମୟରେ ଡାକ୍ତର, ନର୍ସ, ପ୍ରଶାସନିକ ଅଧିକାରୀ ଓ ପୋଲିସ ବାହିନୀ ଅଧିକ କାର୍ଯ୍ୟ କରିଛନ୍ତି। ସେଇମାନଙ୍କ ପାଇଁ ହିଁ ଆଜି ଓଡ଼ିଶାରେ କରୋନା ରୋଗୀଙ୍କ ସଂଖ୍ୟା ସ୍ୱଳ୍ପ ଥିବା ବେଳେ ଖୁବ୍ କମ୍ ଲୋକ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗତ 30 ତାରିଖ ଦିନ ଅପରାହ୍ନ 5ଟା 30 ମିନିଟ୍ରେ ସମଗ୍ର ଓଡ଼ିଶାବାସୀ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଏଥିରେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ସ୍ଥାନରେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସେହିଭଳି ଡକ୍ଟର କାଲାମ ଫାଉଣ୍ଡେସନ ପକ୍ଷରୁ ବାଲେଶ୍ୱର କୋଭିଡ ହସ୍ପିଟାଲର 2 ଜଣ ଡାକ୍ତର, ଡାକ୍ତର ଦୁଲାଲ ସେନ ଜଗଦ୍ଦେବ, ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର, ଶିଳ୍ପାଞ୍ଚଳ ଥାନା ଅଧିକାରୀ ପରେଶ ରାଉତ, ଫାଣ୍ଡି ଅଧିକାରୀ ଧୀରେନ୍ଦ୍ରନାଥ ମହାନ୍ତି, ରେମୁଣା ବିଡିଓ ଲଳିତ ସରେଙ୍ଗ ଓ ତହସିଲଦାର ଚାର୍ଲସ ନାୟକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଦୁଇ ଡାକ୍ତରଙ୍କୁ ତହସିଲଦାର ସମ୍ବର୍ଦ୍ଧିତ କରିଥିବା ବେଳେ ଅନ୍ୟମାନଙ୍କୁ ଅନୁଷ୍ଠାନର ସଭାପତି ସାହିଲ ଖାନ ଓ ତାଙ୍କର ସଦସ୍ୟମାନେ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ପରେ ସେଠାରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ବାଲେଶ୍ୱର ମୋଟର ଟ୍ରାନ୍ସପୋର୍ଟ କର୍ମଚାରୀଙ୍କର ଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ସେମାନେ ଆଜି ମଧ୍ୟ ବାଲେଶ୍ୱର ବସଷ୍ଟାଣ୍ଡ ଗେଟ୍ ନିକଟରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯେତେ ପର୍ଯ୍ୟନ୍ତ ସରକାର ସେମାନଙ୍କର କଥା ନ ଶୁଣୁଛନ୍ତି, ସେତେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଜଣାଇଅଛନ୍ତି। ସେଥିପାଇଁ ଆଜି ମଧ୍ୟ ବସ୍ ଚଳାଚଳ ବନ୍ଦ ରହିଛି।
ନା, ଏପର୍ଯ୍ୟନ୍ତ ସୁଦ୍ଧା ସରକାର ଆମ କଥା କୌଣସି ବୁଝି ନାହାନ୍ତି। ସେଇଥିପାଇଁ କରୋନା ହେବାର କିଛି ଦିନ ପରେ ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ, ଜିଲ୍ଲାପାଳ ସମସ୍ତଙ୍କ ପାଖରେ ଆମର ହାରି ଗୁହାରି କରିସାରିଲା ପରେ ଆମେ ଆଶା କରୁଥିଲୁ ଯେ ଦୀର୍ଘ ତିନି ମାସ ପାଖାପାଖି ହେଇଗଲା ଯେ କରୋନା ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ କିଛି ପରିବହନ କର୍ମଚାରୀମାନଙ୍କ ପାଇଁ ସରକାର ଘୋଷଣା କରିବେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କିଛି କରିନାହାନ୍ତି। ତେଣୁ ବାଧ୍ୟ ହୋଇ ଯେ ଆମେ ଚାହୁଁଥିଲୁ ଯେ କି ଧର୍ମଘଟକୁ ଆସିବା ପାଇଁ, ପରିସ୍ଥିତିର ବାଧ୍ୟରେ ଆମେ ଧର୍ମଘଟକୁ ଆସିଛୁ।
କବି ଡକ୍ଟର ବ୍ରଜନାଥ ରଥଙ୍କ ଷଷ୍ଠ ଶ୍ରାଦ୍ଧ ବାର୍ଷିକୀ ତାଙ୍କ ସ୍ଥିତ ବାସଭବନରେ ବ୍ରଜନାଥ ରଥ ଫାଉଣ୍ଡେସନ ପକ୍ଷରୁ ପାଳିତ ହୋଇଯାଇଛି। ବିଶିଷ୍ଟ ସଂଗଠକ ଶରତଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ କବି କାଳୀପଦ ପଣ୍ଡା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଡକ୍ଟର ଅରବିନ୍ଦ ଗିରି କବି ରଥଙ୍କର ଜୀବନାଦର୍ଶ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସେଠାରେ 20ରୁ ଉର୍ଦ୍ଧ୍ୱ କବି ଓ ଲେଖକ ଉପସ୍ଥିତ ରହି ବ୍ରଜନାଥ ରଥଙ୍କ ଫଟୋରେ ପୁଷ୍ପ ପ୍ରଦାନ କରିବା ସହ ତାଙ୍କ ସାହିତ୍ୟ ସଂସ୍କୃତି ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ କବିଙ୍କର ବଡ଼ ଝିଅ ମନସ୍ୱିନୀ ଦେବୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.